ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ମିଶନ ସୁରକ୍ଷା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଇନ୍ଦିପୁର ସ୍ଥିତ ସଚ୍ଚିଦାନନ୍ଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମିଶନ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କୌଶଳ ଓ ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଜ୍ଞାନକୌଶଳ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କଲେଜ ଅଧ୍ୟକ୍ଷ ପ୍ରଦୀପ କୁମାର ମିଶ୍ର ଉଦ୍ଘାଟନ କରି ଆତ୍ମରକ୍ଷାର ଆବଶ୍ୟକତା ଉପରେ ଛାତ୍ରୀମାନଙ୍କୁ ଅବଗତ କରିଥିଲେ। ଅନୁଷ୍ଠାନର ପ୍ରତିଷ୍ଠାତା ତଥା ମୁଖ୍ୟ ପ୍ରଶିକ୍ଷକ ମାଷ୍ଟର ଇଞ୍ଜିନିୟର ସୌମ୍ୟବ୍ରତ ସାହୁ ଛାତ୍ରୀମାନଙ୍କୁ ଆତ୍ମରକ୍ଷା କଳା ଓ କୌଶଳ ତାଲିମ ଦେଇଥିବା ବେଳେ ଅନୁଷ୍ଠାନର ଲକ୍ଷ୍ୟ ଉପରେ ବିଶେଷ ଭାବରେ ଆଲୋଚନା କରିବା ସହିତ ଆତ୍ମବିଶ୍ୱାସ ହିଁ ଆତ୍ମରକ୍ଷା ବୋଲି ମତ ରଖିଥିଲେ। ଏହା ସହିତ ପ୍ରଶିକ୍ଷକ ଡାର୍ଲିନ ଡାଲ୍ଟନ, ଜାଗୃତି ତ୍ରିପାଠୀ ଓ ମୋହିନୀ କୌଶଳ ପ୍ରଦର୍ଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଅଧ୍ୟାପିକା ଦୀପ୍ତିବାଳା ମିଶ୍ର, ଡକ୍ଟର ପୁଷ୍ପଲତା ରଥ, ସସ୍ମିତା ମହାପାତ୍ର, ଅଧ୍ୟାପକ ଦୁର୍ଗା ମାଧବ ପାଣିଗ୍ରାହୀ, ସମରେନ୍ଦ୍ର ସିଂ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଶେଷରେ ଅନୁଷ୍ଠାନର ନିର୍ଦ୍ଦେଶକ ବିଜ୍ଞାନ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ନାଁ ହେଉଛି ପ୍ରୀତିପଲ୍ଲବୀ ଗାଣ। ଆଜି ଆନ୍ତର୍ଜାତୀୟ ମହିଳା ଦିବସରେ ଆମକୁ ଆତ୍ମସୁରକ୍ଷା ତରଫରୁ ଆସି ଗୁରୁଦେବଜୀ ସଂସ୍ଥାରୁ ଆସି ଆତ୍ମସୁରକ୍ଷା ବିଷୟରେ ଆମକୁ କିଛି ଭଲ ଉପଦେଶ ଦେଲେ ଏବଂ କେମିତି ସ୍କିଲ୍ କଲେ ଆମେମାନେ ଭଲ ଭାବରେ ନିଜକୁ ପ୍ରୋଟେକ୍ଟ କରିପାରିବା, ସେଇଥିପାଇଁ ଆମକୁ ଯାହା ଶିଖେଇଲେ ସେଇଟା ବହୁତ ଉପାଦେୟ ଆମ ପାଇଁ। ତେଣୁ ଆମେ ସେଇ ସଂସ୍ଥାକୁ ଧନ୍ୟବାଦ ଦେଉଛୁ।
ଆଜିର ଏହି ଦିବସରେ ଆମ ମହାବିଦ୍ୟାଳୟରେ ପରିଚାଳିତ ସମସ୍ତ ଅଧ୍ୟାପିକା, ଛାତ୍ରଛାତ୍ରୀ, ଛାତ୍ରୀ ସମସ୍ତଙ୍କୁ ମଧ୍ୟ ମୋର ହୃଦୟର କୃତଜ୍ଞତା ଜ୍ଞାପନ କରୁଛି। ଗୁରୁଦେବଜୀ ଫାଉଣ୍ଡେସନ ଢେଙ୍କାନାଳ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆମର କଲେଜର ପରିସର ଭିତରେ ଆଜି ଆୟୋଜିତ ହେଇଛି। ଏଥିରେ ଛାତ୍ରୀମାନେ ସମସ୍ତେ ଭାଗିଦାରୀ ହେଇଥିଲେ। ପ୍ରୋଗ୍ରାମକୁ ପରିଚାଳନା ଆମର କରିଥିଲେ master engineer Soumyabrata Sahu, fourth dan holder. ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭକାମନା, ଶୁଭେଚ୍ଛା ଜଣାଉଛି। ମହାବିଦ୍ୟାଳୟ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ଛାତ୍ରୀମାନଙ୍କୁ ଏକ ଶୈକ୍ଷିକ ବାତାବରଣ ଭିତରେ 40 ମିନିଟ୍ ତାଙ୍କର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ନେଇଥିଲେ। ଆଉ ସମସ୍ତଙ୍କୁ ଏହି ଅବସରରେ ମଧ୍ୟ ମୁଁ ଶୁଭକାମନା ଜଣାଉଛି। ମୋ ସହିତ ଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଭାଇ ଭଉଣୀ ଏବଂ ସମସ୍ତ ସହକର୍ମୀମାନଙ୍କୁ ମୁଁ ଆନ୍ତରିକତାର ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ନମସ୍କାର, ମୁଁ ସୌମ୍ୟବ୍ରତ ସାହୁ, ପ୍ରତିଷ୍ଠାତା ମିଶନ ସୁରକ୍ଷା। ଆଜି ଆମର ଯେଉଁ ଗୁରୁଦେବଜୀ ଫାଉଣ୍ଡେସନ ପକ୍ଷରୁ ମିଶନ ସୁରକ୍ଷା କାର୍ଯ୍ୟକ୍ରମ ହେଇଯାଇଛି, ଏଥିରେ ପାଖାପାଖି 70ରୁ ଉର୍ଦ୍ଧ୍ୱ ଛାତ୍ରୀମାନେ ଯୋଗ ଦେଇଥିଲେ, +2 ଫାର୍ଷ୍ଟ ଇୟର ଓ ସେକେଣ୍ଡ ଇୟର। ଆମର ମେନ୍ ଲକ୍ଷ୍ୟ ରହିଛି କି ନାରୀମାନଙ୍କ ସୁରକ୍ଷା। ଯେଉଁ ବାଳିକାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ସେମାନେ ଯେଉଁ ଯିବା ଆସିବା ବେଳେ ତାଙ୍କର not only ଖାଲି ସେଲ୍ଫ ଡିଫେନ୍ସ, ତାଙ୍କର ଫିଜିକାଲ୍ ଫିଟନେସ୍ ଆଉ ମସ୍କୁଲାର ଷ୍ଟ୍ରେନ୍ଥ ଦ୍ୱାରା ସେ ସାଇକେଲ ଚଲେଇକି ଯାଇପାରିବେ। ଧରନ୍ତୁ ଗାଡ଼ି ୟୁଜ୍ କରୁଛନ୍ତି, ସ୍କୁଟି, ତାର ବି ପ୍ରପର୍ ବାଲାନ୍ସ ଆସିବ। ସୋ ଏମିତି ବିଭିନ୍ନ ଟାଇପ୍ର ଓମେନ୍ ଏମ୍ପାୱାରମେଣ୍ଟ, କନଫିଡେନ୍ସ ବଢ଼ିବ, ସେ ମେଣ୍ଟାଲି ଷ୍ଟ୍ରଙ୍ଗ ରହିଲେ ଭଲ ପାଠ ପଢ଼ିବେ, ଲାଇଫ୍ରେ ତାଙ୍କ ନିଜ ଓନ୍ ଡିସିଜନ୍ ନେଇପାରିବେ। ସବୁ ପ୍ରକାର ବେନିଫିଟ୍ ପାଇଁ ଆମେ ଓମେନ୍ ଏମ୍ପାୱାରମେଣ୍ଟ ପାଇଁ ସ୍ପେଶିଆଲି ମିଶନ ସୁରକ୍ଷା ୱାର୍କ କରୁଛି। ତା ସହିତ ବିଭିନ୍ନ ଅଲଗା ଅଲଗା ସୋସିଆଲ କାମ କରୁଛି। ବଟ୍ ଆଜି ଏଇ ପ୍ରୋଗ୍ରାମ୍ ବହୁତ ଭଲ ହେଲା। ତାଙ୍କର ଯେଉଁ ଅଛନ୍ତି ପ୍ରିନ୍ସିପାଲ୍, ଅନ୍ୟାନ୍ୟ ଅଧ୍ୟାପିକା, ଅଧ୍ୟାପକମାନେ ବହୁତ ସହଯୋଗ କରିଥିଲେ। ଆଉ ଆମର ଶିଷ୍ୟ ଆଉ ଶିଷ୍ୟ ଶିଷ୍ୟାଙ୍କ ଦ୍ୱାରା ସହଯୋଗରେ ବହୁତ ଭଲରେ ହେଇଛି ଆଉ ପିଲାମାନେ ବହୁତ ଭଲ କଲେ। ଆଗାମୀ ଦିନରେ ଚାନ୍ସ ମିଳିଲେ ଆହୁରି ଭଲରେ ପ୍ରତିଟି କଲେଜରେ, ପ୍ରତିଟି ସ୍କୁଲରେ, ଆମେ ଢେଙ୍କାନାଳ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଆମର ଅଲରେଡ଼ି ଚାଲିଛି। କରୋନା ପାଇଁ ବନ୍ଦ ହେଇଥିଲା, ଏବେ ଆହୁରି ଚାଲିବ। ଆପଣମାନଙ୍କ ସହଯୋଗ ଦରକାର, ଏତିକି କହି ଧନ୍ୟବାଦ।